ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ଲଘୁଚାପ କ୍ଷେତ୍ରୀୟ ସକ୍ରିୟ ରହିଅଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଅଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ଏକ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନାଟି ଅଧିକ ରହିଅଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନା ଅନୁଯାୟୀ 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯାହା 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି 10 ତାରିଖ ଅର୍ଥାତ୍ ଆଜି ରାତିଠାରୁ ବର୍ଷାର ପରିମାଣ ବଢ଼ିଯିବ। 10ରୁ 11 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା 7ରୁ 20 ସେଣ୍ଟିମିଟର ହେବାର ସମ୍ଭାବନାଟି ଅଧିକ ରହିଅଛି। ଏହି ଜିଲ୍ଲାଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହି ସମୟ ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ ପାଣି ପଶିବା ପରେ ହୋଟେଲ ମୁହାଁ ହେଉଛନ୍ତି ଲୋକେ, ଦର ହେଉଛି ଆକାଶ ଛୁଆଁ। ତେବେ କର୍ଣ୍ଣାଟକରେ ଜାରି ରହିଛି ଲଗାଣ ବର୍ଷା। ରାଜଧାନୀ ବେଙ୍ଗାଲୁରୁ ସମେତ ଅନ୍ୟ କିଛି ସ୍ଥାନରେ ଜଳାର୍ଣ୍ଣବ ହୋଇଯାଇଅଛି। ବର୍ଷା ଲାଗି ରହିଥିବାରୁ ଜଳସ୍ତର ହ୍ରାସ ମଧ୍ୟ ପାଉନାହିଁ। ଏହାରି ମଧ୍ୟରେ ଆପାର୍ଟମେଣ୍ଟରେ ଗ୍ରାଉଣ୍ଡ ଫ୍ଲୋର ବୁଡ଼ି ରହିଥିବା କାରଣରୁ ଏବେ ହୋଟେଲ ଏବଂ ଲଜ୍ ମୁହାଁ ହେବାରେ ଲାଗିଛନ୍ତି ଲୋକ। ଫଳରେ ହଠାତ୍ ହୋଟେଲ ଓ ଲଜ୍ର ଚାହିଦାକୁ ଦେଖି ଦରଦାମରେ ମଧ୍ୟ ଅହେତୁକ ପରିବର୍ତ୍ତନ ଆସିଅଛି। ଲୋକେ ପାଣି ଘେରରୁ ଜୀବନ ବଞ୍ଚାଇବା ପାଇଁ ହୋଟେଲକୁ ବାଛୁଥିବା ବେଳେ ଏବେ ହୋଟେଲ ମାଲିକମାନେ ସଙ୍କଟର ଫାଇଦା ନେଇ କଳା ବଜାରୀ କରିବା ଆରମ୍ଭ କରିଦେଇଛନ୍ତି। ପୂର୍ବରୁ ମିଳିଥିବା ସୁବିଧା ବିଶିଷ୍ଟ ରୁମ୍ର ମୂଲ୍ୟର ପ୍ରାୟ ଦୁଇଗୁଣା ଦର ବୃଦ୍ଧି ସାମ୍ନାକୁ ଆସିଅଛି। ବେଙ୍ଗାଲୁରୁର ସାରଜାପୁର, ବେଲୁନ୍ଦରରେ କିଛି ସ୍ଥାନରେ ଏବେ ମଧ୍ୟ ଜଳସ୍ତର ହ୍ରାସ ପାଇନଥିବା ବେଳେ ଲୋକେ ଏପରି କରିବାକୁ ବାଧ୍ୟ ହେଉଥିବା ଦେଖିବାକୁ ମିଳିଅଛି। ପ୍ରାୟତଃ ଧନୀ ଶ୍ରେଣୀର ଲୋକମାନେ କୌଣସି ମୂଲ୍ୟରେ ହୋଟେଲ ଓ ଲଜ୍ ଚାହୁଁଥିବାରୁ ମାଲିକଙ୍କୁ ଏପରି କରିବା ପାଇଁ ଖୋରାକ ମିଳିଥିବା ମଧ୍ୟ ଦେଖିବାକୁ ମିଳିଅଛି। ସହରର ପ୍ରାୟ ସମସ୍ତ ହୋଟେଲରେ ଏଭଳି ଭିଡ଼ ଲାଗି ରହିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଲୋକମାନଙ୍କ ପାଇଁ ଖୁସି ଖବର। ଶସ୍ତା ହେଲା ଡାଲି, ଚାଉଳ ଏବଂ ସୋରିଷ ତେଲ ସମେତ ସମସ୍ତ ସାମଗ୍ରୀ। ଜାଣନ୍ତୁ କେତେ ରହିଛି ଦାମ। ତେବେ ଦେଶରେ ଦରଦାମ ଧୀରେ ଧୀରେ ବଢ଼ିବାରେ ଲାଗିଅଛି। ଏହାରି ମଧ୍ୟରେ ଲୋକମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏହି ସପ୍ତାହରେ ଖାଦ୍ୟ ସାମଗ୍ରୀ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଅଛି। ଅଟା, ଗହମରୁ ନେଇ ଡାଲି ଓ ଚିନି ସମେତ ସମସ୍ତ ଖାଇବା ଜିନିଷର ମୂଲ୍ୟ ହ୍ରାସ ଘଟିଅଛି। ଯଦି ଆପଣ ମଧ୍ୟ ରାସନ କିଣିବାକୁ ଯାଉଛନ୍ତି, ତେବେ ଚଳିତ ସପ୍ତାହରେ କେତେଟି ରେଟ୍ ହ୍ରାସ ପାଇଛି ତାହା ଉପରେ ନଜର ପାଇବା ନିହାତି ଜରୁରୀ। କଞ୍ଜୁମର୍ସ ଆଫେୟାର ୱେବସାଇଟ୍ ଅନୁଯାୟୀ ଖାଦ୍ୟ ସାମଗ୍ରୀର ମୂଲ୍ୟ ପ୍ରତିଦିନ ସମୀକ୍ଷା କରାଯାଇଥାଏ। ଯଦି ଆପଣ ଘରରେ ରାସନ କିଣୁଛନ୍ତି, ତା ପୂର୍ବରୁ ଆପଣ ପ୍ରତ୍ୟେକ ଦିନ ଅତ୍ୟାଧୁନିକ ହାର ଯାଞ୍ଚ ମଧ୍ୟ କରିପାରିବେ। ତେବେ ଚାଉଳ କିଲୋଗ୍ରାମ ପିଛା 37.61 ଟଙ୍କା, ଗହମ କିଲୋଗ୍ରାମ ପିଛା 30.86 ଟଙ୍କା, ଚନା ଡାଲି କିଲୋଗ୍ରାମ ପିଛା 72.99 ଟଙ୍କା, ହରଡ଼ ଡାଲି କିଲୋଗ୍ରାମ ପିଛା 110.68 ଟଙ୍କା, ମୁଗ ଡାଲି କିଲୋଗ୍ରାମ ପିଛା 101.86 ଟଙ୍କା, ମସୁର ଡାଲି କିଲୋଗ୍ରାମ ପିଛା 96.43 ଟଙ୍କା, ଚିନିର କିଲୋଗ୍ରାମ ପିଛା 42.65 ଟଙ୍କା, ସୋରିଷ ତେଲ ଲିଟର ପିଛା 171.67 ଟଙ୍କା। ତେବେ ଗତ ସପ୍ତାହକୁ ଯଦି ଦେଖିବା, ଏହି ସପ୍ତାହରେ ଏହିପରି ପରିବର୍ତ୍ତନ ଘଟିଅଛି। ପରବର୍ତ୍ତୀ ଖବର, ଚାଷ ଦେଲା ରୋଜଗାର, 50 ଟଙ୍କା ରୋଜଗାରରୁ 50 ଲକ୍ଷର ମାଲିକ ବାସୁଦେବ। ତେବେ କଠିନ ପରିଶ୍ରମ, ଇଚ୍ଛାଶକ୍ତି ଓ ମନୋବଳ ମଣିଷକୁ ସଫଳତାର ଶିଖରରେ ପହଞ୍ଚାଇ ଦେଇଥାଏ। ଆଉ ଯାହା କରି ଦେଖାଇଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାଳିଶିପାଣି ଗାଁର ଚାଷୀ ବାସୁଦେବ। ମାଟ୍ରିକ ଫେଲ୍ ବାସୁଦେବ ଏବେ ଜଣେ ସଫଳ ଚାଷୀ। ଦୁଃଖ ଦୁର୍ଦ୍ଦଶାରେ କିଶୋର ଅବସ୍ଥା ଅତିବାହିତ କରିଥିବା ବାସୁଦେବ ତିନି ଭାଇ ଓ ଗୋଟିଏ ଭଉଣୀ। ଅଭାବୀ ପରିବାରର ବଡ଼ ପୁଅ ବାସୁଦେବ ମାଟ୍ରିକ ପରୀକ୍ଷାରେ ତିନିଥର ବିଫଳ ହେବା ପରେ ଭୁବନେଶ୍ୱର ଆସି।
ଶ୍ରମିକ 50 ଟଙ୍କାରେ କାମ କରିବା ଆରମ୍ଭ କରିଥିଲେ, ଆଉ ଆଜି 50 ଲକ୍ଷ ଟଙ୍କାର ମାଲିକ ହୋଇଛନ୍ତି। ଏବେ 3 ଏକର ଚାଷ ଜମିରେ ବାସୁଦେବ ବିଭିନ୍ନ ପ୍ରକାର ଚାଷ କରି ପରିବାର ପୋଷୁଛନ୍ତି। ମୁକ୍ତା ମାଛ, ଆମ୍ବ, ପିଜୁଳି, ବିଭିନ୍ନ ପରିବା ଚାଷ ସହ ଶାଗୁଆନ ଭଳି ଗଛ ଲଗାଇ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ବାସୁଦେବ। ବାସୁଦେବ ଦୁଇଟି ପୋଖରୀରେ ମାଛ ସହ ଗୋଟିଏ ପୋଖରୀରେ କରିଛନ୍ତି ମୁକ୍ତା ଚାଷ। ଫାର୍ମ ହାଉସକୁ ରକ୍ଷଣାବେକ୍ଷଣ କରିବା ପାଇଁ ଶ୍ରମିକ ସହିତ ହାତୀ ଉପଦ୍ରବରୁ ରୋକିବା ପାଇଁ ସୋଲାରର ବାଡ଼ ମଧ୍ୟ କରିଅଛନ୍ତି। ବିଭିନ୍ନ ଚାଷ ପାଇଁ ଦୁଇଟି ବୋରୱେଲ ଖୋଳିଅଛନ୍ତି। ପରବର୍ତ୍ତୀ ଖବର, 10ରୁ 27 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଇ ଆଡମିସନ୍ ପ୍ରକ୍ରିୟା ଆରମ୍ଭ। ତେବେ ଦଶମ ବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା କିଛି ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟ ଇ ଆଡମିସନରେ ଭାଗ ନେଇ ନପାରିଥିବା ସରକାରଙ୍କ ଦୃଷ୍ଟିରେ ଆସିଅଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ସେମାନଙ୍କୁ ଉଚ୍ଚଶିକ୍ଷା ପ୍ରଦାନ କରିବା ନିମନ୍ତେ ସୁଯୋଗ ଦେବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଇ ଆଡମିସନ୍ ପ୍ରକ୍ରିୟା ନାମ ଲେଖାଇବା ପାଇଁ ଅନ୍ୟ ଏକ ସୁଯୋଗ ପ୍ରଦାନ କରିଅଛନ୍ତି। ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଚଳିତ ସେପ୍ଟେମ୍ବର 10 ତାରିଖ ଅର୍ଥାତ୍ ଆଜିଠାରୁ 27 ତାରିଖ ମଧ୍ୟରେ ପୁନର୍ବାର ଆବେଦନ କରିପାରିବେ। ଆଗ୍ରହୀ ଛାତ୍ରଛାତ୍ରୀମାନେ ତଥା ଅଭିଭାବକମାନେ www.samsodisha.gov.inରେ ଲଗ୍ଇନ୍ କରି ସମ୍ପୂର୍ଣ୍ଣ ବିବରଣୀଟି ଜାଣିପାରିବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂତ୍ର ପ୍ରକାଶ କରାଯାଇଅଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ଯୋଜନା ଆପଣଙ୍କୁ କରିଦେବ ମାଲାମାଲ। ମାତ୍ର 7000 ଟଙ୍କା ନିବେଶରେ 5 ଲକ୍ଷ ଟଙ୍କା କରାଯିବ ରିଟର୍ଣ୍ଣ। ତେବେ ଯଦି ଆପଣ ରାତାରାତି ଲକ୍ଷପତି ହେବାର ସ୍ୱପ୍ନ ଦେଖନ୍ତି, ତେବେ ତାହା କେବଳ ସ୍ୱପ୍ନରେ ହିଁ ହୋଇପାରେ। ଲୋକମାନେ ବିନା ଟେନସନରେ ପୋଷ୍ଟ ଅଫିସ ଯୋଜନାରେ ନିବେଶ କରନ୍ତି, ଯେଉଁଥିରେ ନିବେଶକୁ ନେଇ ଦିନରାତି ଚିନ୍ତା କରିବାକୁ ପଡ଼ିନଥାଏ। ଯଦି ଆପଣ ଚାକିରି ବା ବ୍ୟବସାୟ କରୁଛନ୍ତି, ତେବେ ଷ୍ଟକ୍ ମାର୍କେଟ ଉପରେ ନଜର ରଖିବାକୁ ଆପଣଙ୍କ ପାଖରେ ସମୟ ନଥାଏ। ଏପରି ପରିସ୍ଥିତିରେ ଏହି ଯୋଜନା ସେହି ଲୋକମାନଙ୍କ ପାଇଁ ରହିଅଛି, ଯେଉଁମାନେ ଥରେ ନିବେଶ କରି ସିଧାସଳଖ ରିଟର୍ଣ୍ଣ ବିଷୟରେ ଭାବୁଛନ୍ତି। ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ଆକାଉଣ୍ଟ ହେଉଛି ଏକ ଉତ୍ତମ ସୁଧର ହାର ସହିତ ଛୋଟ କିସ୍ତିରେ ନିବେଶ ହେଉଥିବା ସରକାରୀ ଗ୍ୟାରେଣ୍ଟି ଯୋଜନା। ଏଥିରେ ଆପଣ କେବଳ 100 ଟଙ୍କାରୁ ଛୋଟ ଆମାଉଣ୍ଟରେ ନିବେଶ କରିପାରିବେ। ନିବେଶର କୌଣସି ସର୍ବାଧିକ ନିବେଶ ନାହିଁ, ଅର୍ଥାତ୍ ଆପଣ ଯେତେ ଟଙ୍କା ନିବେଶ କରିପାରିବେ। ଏହି ଯୋଜନା ପାଇଁ ଆକାଉଣ୍ଟ 5 ବର୍ଷ ପାଇଁ ଖୋଲା ହୋଇଯାଉଅଛି। ଆବଶ୍ୟକ ବ୍ୟାଙ୍କଗୁଡ଼ିକ 6 ମାସ, 1 ବର୍ଷ, 2 ବର୍ଷ, 3 ବର୍ଷ ପାଇଁ ରିକରିଂ ଡିପୋଜିଟ୍ ଆକାଉଣ୍ଟର ସୁବିଧା ପ୍ରଦାନ କରୁଅଛି। ପରବର୍ତ୍ତୀ ଖବର, କଳିଙ୍ଗରେ ହେବ ଫିଫା U-17 ମହିଳା ବିଶ୍ୱକପ୍, ଖୁବ୍ ଶୀଘ୍ର ଟିକେଟ୍ କରାଯିବ ବିକ୍ରି। ତେବେ ଆଜି ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ର ଲୋଗୋ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି। ଏଥିସହ ସ୍କୁଲ ଫୁଟବଲ କାର୍ନିଭାଲ ମଧ୍ୟ ଆୟୋଜିତ ହେବ। ଫିଫା ଅଣ୍ଡର 17 ବିଶ୍ୱକପ୍ ମ୍ୟାଚ୍ ଷ୍ଟାଡିୟମରେ ବସି ଦେଖିପାରିବେ ଦର୍ଶକ। ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକେଟ୍ ବିକ୍ରି। କଳିଙ୍ଗ ଷ୍ଟାଡିୟମରେ ଅକ୍ଟୋବର 11, 14 ଏବଂ 17ରେ ଫିଫା ବିଶ୍ୱକପ୍ ମ୍ୟାଚ୍ ଅନୁଷ୍ଠିତ କରାଯିବ। ଚଳିତ ମାସ ଶେଷ ଆଡ଼କୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ଏଥିସହ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଉପଲବ୍ଧ କରାଯିବ। ପରବର୍ତ୍ତୀ ଖବର, ବ୍ରିଟେନରେ ପୁଣି ଆରମ୍ଭ ହେଲା ରାଜାଙ୍କ ଶାସନ। ଆଜିଠାରୁ ବିଧିବଦ୍ଧ ଭାବରେ ପୁଅ ଚାର୍ଲସ ସମ୍ଭାଳିଲେ ଦାୟିତ୍ୱ। ତେବେ ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗରେ ଗୋଟିଏ ଯୁଗର ଶେଷ ହୋଇଯାଇଅଛି, ଆଉ ଏଥର ଯୁଗର ଆରମ୍ଭ ହେବାକୁ ଯାଉଅଛି। ରାଣୀଙ୍କ ନିଧନ ପରେ ଏବେ ତାଙ୍କ ପୁଅ ଚାର୍ଲସ ବ୍ରିଟେନର ନୂଆ ରାଜା ହେବାକୁ ଯାଇଛନ୍ତି। ସେ ଆଜି ବିଧିବଦ୍ଧ ଭାବରେ ଏହି ଦାୟିତ୍ୱ ସମ୍ଭାଳିଛନ୍ତି। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରେ ନୂଆ ରାଜା ହୋଇଛନ୍ତି ତାଙ୍କ ପୁଅ 73 ବର୍ଷୀୟ ପ୍ରିନ୍ସ ଚାର୍ଲସ। ଏଲିଜାବେଥ ଦ୍ୱିତୀୟ ଦୀର୍ଘ 70 ବର୍ଷ ଶାସନରେ ରହିଥିଲେ। ବ୍ରିଟେନରେ ତାଙ୍କ ନାଁଠାରୁ ସବୁଠାରୁ ଅଧିକ ଦିନ ଶାସନ କରିବାର ରେକର୍ଡ ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 269 ଜଣ କରୋନା ପଜିଟିଭ୍। ତେବେ ରାଜ୍ୟରେ ଉପରତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 269 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 157 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 112 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 39 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,29,995କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଅଛି। 25ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 66, କଟକ ଜିଲ୍ଲାରୁ 49, ସୁନ୍ଦରଗଡ଼ ଜିଲ୍ଲାରୁ 29, ନୟାଗଡ଼ ଜିଲ୍ଲାରୁ 14, ନବରଙ୍ଗପୁର ଜିଲ୍ଲାରୁ 11, ଯାଜପୁର ଓ ସମ୍ବଲପୁର ଜିଲ୍ଲାରୁ 9 ଜଣ, ବରଗଡ଼ ଜିଲ୍ଲାରୁ 8 ଜଣ, ବଲାଙ୍ଗୀର ଜିଲ୍ଲାରୁ 7 ଜଣ, ପୁରୀ ଜିଲ୍ଲାରୁ 6 ଜଣ, ଜଗତସିଂହପୁର ଜିଲ୍ଲାରୁ 5 ଜଣ, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ସୋନପୁର ଜିଲ୍ଲାରୁ 4 ଜଣ ଲେଖାଏଁ, ବାଲେଶ୍ୱର, ଦେବଗଡ଼, ଗଞ୍ଜାମ ଓ ନୂଆପଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 2 ଜଣ, କନ୍ଧମାଳ, ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଟେଷ୍ଟପୁଲରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 13,29,995 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1758ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 13,19,000 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, 22 ଘରିଆ ହାତୀପଲ, ଗ୍ରାମବାସୀ ହେଲେ ଭୟଭୀତ। ତେବେ ପାଟଣା ବନାଞ୍ଚଳ ଦୀର୍ଘ କିଛି ଦିନ ହେଲା ଉପଦ୍ରବ ଜାରି ରହିଥିବା 22 ଘରିଆ ହାତୀପଲ ବୁଧବାର ରାତି ମୟୂରଭଞ୍ଜ ସୀମା ଟିକାସିଲି ଜଙ୍ଗଲକୁ ଚାଲି ଯାଇଥିବା ବେଳେ ପୁଣି ପୁରୁଣା ପାଣି ହୋଇ ସନ୍ଧ୍ୟାରେ ପାଟଣା ବ୍ଲକ ମିରିଖଜୁରୀ ନିକଟରେ ଡେରା ପକାଇ ଅଛନ୍ତି। ଏହି ହାତୀପଲ ପଇତାମଜା ଓ ବାଉଁଶାଣୀ ଗ୍ରାମରେ ଘର ଓ ପାଚେରୀ ଭାଙ୍ଗି ଆସିଥିବାରୁ ମିରିଖଜି ଓ ଏହାର ଆଖପାଖ ଗ୍ରାମରେ ସନ୍ଧ୍ୟାରୁ ତାଟି କବାଟ ପଡ଼ିଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବା ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।